ଭୁବନେଶ୍ୱରର ଜଣାଶୁଣା ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବିରେ ଗତକାଲି ନୟାଗଡ଼ର ସମାଜସେବୀ ଅନୁଷ୍ଠାନ ମାରୁତି ସେନା ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଦସ୍ୟମାନେ ଖଣ୍ଡପଡ଼ା ରାସ୍ତାସ୍ଥିତ ହନୁମାନ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
ମୁଁ ପ୍ରଦୀପ୍ତ କୁମାର ଦାସ, ନୟାଗଡ଼ ଜିଲ୍ଲା ମାରୁତି ସେନାର ସଦସ୍ୟ।
ଆଜି ଏ ଯେଉଁ ସଂଘ ତରଫରୁ ଯେଉଁ ଭଳି ଭାବରେ ଯେଉଁ ଧାରଣା ଚାଲିଥିଲା, ରାଲି କରିକି ଜିଲ୍ଲାପାଳ ଅଫିସ ଅଛନ୍ତି, କ'ଣ ଉଦ୍ଦେଶ୍ୟ ଥିଲା, କ'ଣ କହିବେ?
ଆକ୍ଚୁଆଲି ଆଦିତ୍ୟ ଦାସଙ୍କର ମୃତ୍ୟୁର ରହସ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିଲାନି। ଜିଆରପି ପୋଲିସ ତଦନ୍ତ କଲା, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ଫିର୍ ବି ତଦନ୍ତରେ ଶିଥିଳତା, କିଛି ତଦନ୍ତର କିଛି ସଠିକ୍ ଜିନିଷ ଜଣାପଡ଼ିଲାନି। ସେଥିପାଇଁ ଆମେ ସିବିଆଇ ତଦନ୍ତ ପାଇଁ କଲେକ୍ଟରଙ୍କ ଥ୍ରୋରେ ଚିଫ୍ ମିନିଷ୍ଟରଙ୍କୁ ଦାବିପତ୍ର ଦେବା ପାଇଁ ସଂଘ ତରଫରୁ ଆହ୍ୱାନ କରୁଛୁ।
ଆଗରୁ କାହା କାହାକୁ ଜଣେଇଥିଲେ ନା?
ଆଗରୁ ସେ ତ ଜିଆରପି ତାର ଇଏ କରୁଥିଲା, ତଦନ୍ତ କରୁଥିଲା। ତାପରେ କ୍ରାଇମବ୍ରାଞ୍ଚ ବି କରୁଛି, କିଛି ସଠିକ୍ ତଥ୍ୟ ଆସିପାରୁନି। ସେଥିପାଇଁ ଆମେ ସବୁ ନୟାଗଡ଼ ମାରୁତି ସେନା ଅଲ୍ ଓଭର ଓଡ଼ିଶା ପକ୍ଷରୁ ଆମର ଇଏ ଜାରି ରହିଛି ସଂଗଠନ ତରଫରୁ ଇଏ।
ମୁଖ୍ୟତଃ ଦାବି କ'ଣ?
ମୁଖ୍ୟ ଦାବି ହେଉଛି ପ୍ରପର ତଦନ୍ତ ହେଉ, ହତ୍ୟା ନା ଆତ୍ମହତ୍ୟା ଆଦିତ୍ୟ ଦାସଙ୍କର। ସେ ଜଣେ ସମାଜସେବୀ ଲୋକ, ବହୁତ ଭଲ ଲୋକ। ତେଣୁ ସେ ତାର ପ୍ରପର ତଦନ୍ତଟା ଠିକ୍ ହେଉ, ଦୋଷୀକି ପ୍ରପର ଦଣ୍ଡ ମିଳୁ।
ସମାଜସେବୀ ଆଦିତ୍ୟ ଦାସ ସିବିଆଇ ତଦନ୍ତ ଆମର ଦାବି। ସମାଜସେବୀ ଆଦିତ୍ୟ ଦାସ ସିବିଆଇ ତଦନ୍ତ ଆମର ଦାବି। ସମାଜସେବୀ ଆଦିତ୍ୟ ଦାସ ଆମର ଦାବି। ସମାଜସେବୀ ଆଦିତ୍ୟ ଦାସ ସିବିଆଇ ତଦନ୍ତ ଆମର ଦାବି। ସମାଜସେବୀ ଆଦିତ୍ୟ ଦାସ ସିବିଆଇ ତଦନ୍ତ ଆମର ଦାବି।
ପ୍ରଦୀପ୍ତ କୁମାର ଦାସ, ସୌମ୍ୟା ଶୁଭ୍ରା ପଟ୍ଟନାୟକ, ରତ୍ନାକର ପ୍ରଧାନଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ମାନବ ପ୍ରେମୀ ଆଦିତ୍ୟ ଦାସ ଜଣେ କରୋନା ଯୋଦ୍ଧା ଭାବେ ପରିଚିତ। ତାଙ୍କ ମୃତ୍ୟୁ ଘଟଣା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବା କୁହାଯାଇଛି।
ମାରୁତି ସେନାର ନୟାଗଡ଼ ଜିଲ୍ଲା ମାରୁତି ସେନା ଶାଖାର ସଦସ୍ୟ ମୁଁ। ଆଜି ଆମେ ଏକତ୍ରିତ ହୋଇଛୁ ନୟାଗଡ଼ ଜିଲ୍ଲାର ମାରୁତି ସେନାର ସମସ୍ତ ଭାଇମାନେ ନୟାଗଡ଼ ଜିଲ୍ଲାପାଳଙ୍କୁ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ସିବିଆଇ ତଦନ୍ତ ପାଇଁ ନୟାଗଡ଼ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୟାଗଡ଼ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବୁ। ଆଜି ଯାଏଁ ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଆଜି ଯାଏଁ ଉନ୍ମୋଚନ ହୋଇପାରିଲା ନାହିଁ। ଜିଆରପି ମାସେ କାଳ ସମୟ ନେଲା, କ୍ରାଇମବ୍ରାଞ୍ଚ 2 ମାସ କାଳ ସମୟ ନେଲା, 3 ମାସ ଗଡ଼ି ଯାଇଥିଲେ ମଧ୍ୟ ଆମେ ଆଜି ଯାଏ ଓଡ଼ିଶାର ଜନସାଧାରଣଙ୍କୁ ସମାଜସେବୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ଉନ୍ମୋଚନ କରିପାରିଲେ ନାହିଁ। ଏବଂ ମାରୁତି ସେନା ପକ୍ଷରୁ ଓଡ଼ିଶା ସାରା ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆମେ ସିବିଆଇ ତଦନ୍ତ ପାଇଁ ଦାବିପତ୍ର ଜଣାଉଛୁ। ଆମେ ଏ ସଂଗ୍ରାମ ଜାରି ରହିବ। ଯେତେ ଦିନ ପର୍ଯ୍ୟନ୍ତ ଆଦିତ୍ୟ ଭାଇକୁ ନ୍ୟାୟ ନ ମିଳିଛି, ଏ ସଂଗ୍ରାମ ଜାରି ରହିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ସିବିଆଇ ତଦନ୍ତ ଦାବି କରାଯାଉ।
ଯାହାର ପୋଲିସ ବର୍ତ୍ତମାନ ଯାଏଁ କୌଣସି ସନ୍ଧାନ ପାଇପାରୁନଥିବାରୁ ସଂଗଠନ ପକ୍ଷରୁ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଛି। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।